ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ମୁଁ ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମୋ ଭଳିଆ ଭଲରେ ଥିବେ। ଆଉ କାଲି ଆମେ ଯଜ୍ଞ ଦେଖି ଯାଇଥିଲୁ, ସେଟା ତ ଆପଣମାନେ ଦେଖିଲେ। ତାପରେ ଆଜି ବି ଆଉ ଥରେ ଯିବୁ। ମାନେ ଗାଁରେ ଯଜ୍ଞ ହେଉଛି, ସେଠିକି ମାନେ ଚାରି ଦଳ ଆସିଛନ୍ତି, କିନ୍ତୁ ଆମେ ଗୋଟେ ଦଳ ଦେଖିଛୁ କାଲି ଫାଷ୍ଟ ଯେହେତୁ, ସେଥିପାଇଁ ଗୋଟେ ଦଳ ଆସିଛି ମାନେ ଆମେ ଦେଖିଛୁ। ଆଜି ଆଉ ତିନିଟା ଦଳ ଦେଖିବୁ ଆଉ ଆପଣମାନେ ଦେଖିବେ। ଆଉ ଆଜି ଆସିଛନ୍ତି ଘରକୁ ଝିଅ, ସେ ସେଥିପାଇଁ ଲୁଚି ପଡ଼ୁଛନ୍ତି। ଆମେ ବି ଆଜି ଦିନ ବେଳୁ ଯିବା କଥା, କିନ୍ତୁ ଯାଇପାରିଲୁନି, ଟିକେ ଅସୁବିଧା ହେଇଗଲା। ସବୁ ସକାଳୁ ସକାଳୁ ମୁଁ ଯିବି ବୋଲି ସେ ମୋତେ ଜଗିଛନ୍ତି, କିନ୍ତୁ ମୁଁ ଯାଇପାରିଲିନି କି ସେ ବି ଯାଇପାରିଲେନି। ସେ ଯାଇଥିଲେ, ପୁଣି ପଳେଇ ଆସିଲେ। ଏବେ ଆମେ ଯିବୁ ସବୁ କାମ ସାରିକି। ଆଉ ଯୋଉଠି ଲୁଚିଲେ ବି ବାହାରିବ ଯାଇକି ଏକାଥରେ ଖଟ ତଳେ। ସେଟା ଲୁଚେଇବା ଜିନିଷ ନୁହଁ।
No, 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 no.
ତମ ଡ୍ରେସଟା ଦେଖ କେମିତି ହେଇଛି, ତମ ଡ୍ରେସଟା ହେଇଛି ହେଇଛି। ଏତେ ଲାଜ କୋଉଠି ରଖିଥିଲ?
ମତେ ସଜ ଜିନିଷ ଦେ, ମୁଁ ସଜ ହେବି।
ଏବେ ସଜ ହେବା, ଏକାଥରେ ରେଡ଼ି ହେବା, ଧୂପ ଦେବା, ପଳେଇବା ନା କ'ଣ?
ହଁ।
ହଉ, ବନ୍ଦ କରିଦେବି, ଆସ।
No, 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 no.
କ'ଣ ହଉଥିବ କହିଲ? କିଛି ନୁହଁ। ଯେତେବେଳେ ଭିଡ଼ିଓଟା ଦେଖିବ ସେତେବେଳେ ଜାଣିପାରିବ। ଆମେ ଏବେ ପୁରା ବାହାରିକି ରେଡ଼ି। ଏବେ ଧୂପ ଦେଇଦେବା, ତାପରେ ଚାଲିବା ଯଜ୍ଞ ଦେଖି। ଆଉ ମୋ କଷ୍ଟ ଟିକେ ସହିପାରିଲେନି ଝିଅ, ସେଥିପାଇଁ ଟିକେ ଝାଡ଼ୁ ମାରିଦେଉଛନ୍ତି ନା କ'ଣ? ଧୂପ ଦେଇଦେଲେ ମାନେ ଯେତେ ଶୀଘ୍ର ସାରିବୁ ସେତେ ଶୀଘ୍ର ଯିବୁ ନା, ସେମାନେ ଜଗିଛନ୍ତି ସକାଳୁ, ସେଥିପାଇଁ। ଆଉ ସେଥିପାଇଁ ନା ହଁ ତ ନା ନା ଏମିତି ମାରିବନି।
ମୁଁ ଆଉ କଣ କହିଲି କି?
ମୁଁ ହେଲେ ଆଉ କ'ଣଟା କହିଲି କି?
ଆମର ଧୂପ ଦିଆ ଚାଲିଛି।
ଆମେ ଏବେ ଚାଲିଲୁ, ଗାଡ଼ି ବୁଲା ଚାଲିଛି। ଝିଅ ତାଙ୍କ ନିଜକୁ ଲାଜ ଲାଗୁଛି, ସବୁବେଳେ କହୁଛି ମୋତେ କିଛି ଦେଖାଉଛୁ। ଚାଲ ଚାଲ।
ଯଜ୍ଞ ଦେଖି ପଳେଇ ଆସିଲୁ। ଆଉ ଆମ ସହିତ ଝିଅ ଯାଇଥିଲେ, କିନ୍ତୁ ଆଉ ଆମ ସହିତ ଆସିନାହାନ୍ତି। ଟାଇମ୍ ଆସିକି 12ଟା 1 ହେଲାଣି, ସେଥିପାଇଁ ସେ ମାମୁଁ ଘରେ ରହିଗଲେ। କହିଲେ ସେ ଶୋଇ ବି ସାରିଥିବେଣି। ଯଜ୍ଞ ଯେଉଁଠି ଥିଲା ପୁରା ମଝିରେ, ମାନେ ସେପଟ ମାମୁଁ ଘର, ଏପଟ ଆମେ ଥିଲୁ। ଆଉ ଆମେ ବି ଯାଇନୁ ମାମୁଁ ଘରକୁ। ଆଉ ଆଜିର ବ୍ଲଗ୍ଟା ବି ମୁଁ ଆଉ ଆଗକୁ ନେବିନି। ଆଉ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।